ଆରେ ଗୋପୀଙ୍କ ବରଦଳିନୀ, ଆରେ ଗୋପୀଙ୍କ ବରଦଳିନୀ, ଆରେ ନିଜେ ନାରାୟଣ, ଆରେ ମାୟାରେ ନାଭିକ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଆରେ ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ବୁଢା ବେଶ ଆରେ ଧରି। ଗୋପୀଙ୍କର ଭାବ ଜାଣି, ଆରେ ଭାବ ବିନୋଦିଆ, ଆରେ ଯମୁନା ଘାଟରେ ପ୍ରଭୁ ଆରେ ହୋଇବେ ଘାଟିଆ, ଆରେ ମୋହ ବଲେ ଯମୁନାର ଆରେ ବହିବୁ ପ୍ରଖର, ଏ ବିନୟକୁ ସାହା ହେବେ ଏ ପ୍ରଭୁ ନିରାକାର, ଆରେ ବିନୟକୁ ସାହା ହେବେ ଆରେ ପ୍ରଭୁ ନିରାକାର। ଏ ଭଗବତୀ ପ୍ରଦୀପ ଜାଳି ଦିଅ ପ୍ରଭୁ ଏ ହୃଦୟ ଡଙ୍ଗାରେ ମୋର। ଏ ସମୟରେ କୈବର୍ତ୍ତର ତୁମେ ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ। ଏ ସମୟରେ କୈବର୍ତ୍ତର ଡାକକୁ କର୍ଣ୍ଣପାତ କର। ଆରେ ଭଗବତୀ ପ୍ରଦୀପ ଜାଳି ଦିଅ ପ୍ରଭୁ ଏ ହୃଦୟ ଏ ମନ୍ଦିରେ ମୋର। ଭଗବତୀ ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ଡଙ୍ଗାରେ ମୋର। ଅତି ବିକଳରେ କେତେ ଡାକ ଦିଏ ଶୁଣିବ ପ୍ରଭୁ କେବଳ। ଲକ୍ଷେ ଜନମର ଅଜ୍ଞାନ ତିମିର ଏ ବୟସେ ହେବୁ ଭଗବତୀ ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ଡଙ୍ଗାରେ ମୋର। ଭଗବତୀ ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ଏ ଡଙ୍ଗାରେ ଏ ବାନ୍ଧରେ କୋକେଇ ମୋର, ଆରେ ମୋ ବାହୁଡ଼ା ବେଳ ହେଲା ରେ। ଶେଷ ବେଳେ କେବଳ ତୁମ ନାଁ ଥାଉ ଠାକୁରେ। ହେ ପ୍ରଭୁ, ହେ ପ୍ରଭୁ, ଏ କୈବର୍ତ୍ତ ଜନ୍ମରୁ ଥରେ ଉଦ୍ଧାର କର ଠାକୁରେ। ଆରେ ବାନ୍ଧରେ କୋକେଇ ମୋର।
ଲଗେଇ ଦେ ମନୁଆ ପାରା, ତୋ କଳରେ ଲଗେଇ ଦେ ମନୁଆ ପାରା। ତୁ ମୋ ଜୀବନ, ତୁ ମୋ ଚନ୍ଦନ, ତତେ ଝୁରି ଝୁରି ପ୍ରଭୁ ଚାଲି ଯାଉ ମୋ ଜୀବନ। ତୋ ଧୂଳି ଆଖିର ତାରାରେ, ତୋ କଳରେ ଲଗେଇ ଦେ ମନୁଆ ପାରା, ତୋ କଳରେ ଲଗେଇ ଦେ ଏ ମୋର ମନୁଆ ପାରା। ଆରେ ତୁଠ ନିର୍ମଳ ଶ୍ଵେତ ଗଙ୍ଗା ଜଳ, ଆରେ ତୁଠ ନିର୍ମଳ ଶ୍ଵେତ ଗଙ୍ଗା ଜଳ, ଆରେ ମୁଗୁନି ପଥର ପଡ଼ିଛି, ଆରେ ମୁଗୁନି ପଥର ପଡ଼ିଛି, କେତେ କିଲୋ ତୁଇ ଥେଇ ଥେଇ ନାଚୁ, କେତେ କିଲୋ ତୁଇ ଥେଇ ଥେଇ ନାଚୁ। ଆଗୋ ରାଧେ ରାଧେ ଏ ରାଧେ ଏ ତୋ ପାଇଁ ଘାଟିଆ ସାଜିଛି। ବାହାର ହେଲା ଧୀବର, ଆରେ ବାହାର ହେଲି ଧୀବର, ବାହାର ହେଲା ଧୀବର, ସହଜେ ମୋ ବୟସ ଗଲା ରେ, ତଳ ଉପର ପାଚିଲା। ସହଜେ ବୟସ ଗଲା, ତଳ ଉପର ପାଚିଲା। ଆଖିରୁ ଲେଣ୍ଡୋଳା ବହେ, ଆଖିରୁ ଲେଣ୍ଡୋଳା ବହେ, ଆଖିରୁ ଲେଣ୍ଡୋଳା ବହେ, ଆଖିରୁ ଲେଣ୍ଡୋଳା ବହେ, ଧାର ଧାର, ବାହାର ହେଲା ଧୀବର, ବାହାର ହେଲି। ଏ ବାବୁ, ଏ ମୋର ଯୁବକ ସମାଜ, ଏ ବୁଢା ପିତାମାତା କେତେବେଳେ ହୀନସ୍ତା କରିବେନି ଆଜ୍ଞା, କାହିଁକି ନା ଏ ବୁଢା କୁଡା କହୁଛନ୍ତି ଆମର ଜିଅନ୍ତା ଠାକୁର। ସକଳ ତୀର୍ଥ ତୋ ଚରଣେ, ଏ ବଦ୍ରିକା ଯିବି କି କାରଣେ? ଆପଣଙ୍କ ପିଲାମାନଙ୍କୁ ଦାମୀ ଦାମୀ ଜିନିଷ ଦେଉଛନ୍ତି, ଦାମୀ ଦାମୀ ଖାଦ୍ୟ ଦେଉଛନ୍ତି, ଏ ବୁଢା ବୁଢାକୁ ଟିକେ ଦେବେ ଆଜ୍ଞା। ଖାଲି ବୁଢା ନୁହଁ ଆଜ୍ଞା, ବୁଢୀ ବୁଢୀକୁ ଟିକେ ଦେବେ ଆଜ୍ଞା, କାହିଁକି ନା ବୁଢା ବୁଢୀ ହେଲେ ଆମର ଜିଅନ୍ତା ଠାକୁର। କିରେ ସହଜେ ମୋ ବୟସ ଗଲା, ତଳ ଉପର ପାଚିଲା, ଆଖିରୁ ଲେଣ୍ଡୋଳା ବହେ, ଆଖିରୁ ଲେଣ୍ଡୋଳା ବହେ, ଆଖିରୁ ଲେଣ୍ଡୋଳା ବହେ, ଧାର ଧାର, ବାହାର ହେଲି ଧୀବର।
ସଂସାରରେ ସବୁ ପର ହେଇଯିବେ, କିନ୍ତୁ ମୋ ମା କେବେ ପର ହବନି ରେ ବାବୁ। ଏ ଦୁନିଆ ହେଲା ମିଛ, କିନ୍ତୁ ମୋ ମା ହେଲା ସତ। ଏ ଆକାଶ, ନବୀନ ରେ, ସେ ପରା ପରେ ଜଗତ ଜନନୀ। ଏ ମା, ଏ ମା, ଏ ତୁହି ମାତା ତୁହି ପିତା ଆଉ ତୁହି ମୋ ଭାଗ୍ୟର। ଏ ବୋପା ଯେ ଗୁଳା କେମିତି ବାଜୁଛି ଦେଖେ। ବାଗେଇକିରି ତୁହି ମାତା ତୁହି ପିତା ତୁହି ମୋ ଭାଗ୍ୟର। ଘାଟ କୂଳେ ଡାକୁଥାଏ ତୋତେ ମାଲୋ ନିରନ୍ତର। ତୋ ମନ୍ଦିର ଯାଇ କେତେ ଡାକେ ମୁହିଁ, ଡାକୁଥାଏ ନିରନ୍ତର। ତୁହି ମାତା ତୁହି ପିତା ତୁହି ମୋ ସଂସାର। ଏ ତୁହି ମାତା ଏ ତୁମେ ପିତା ଏ ତୁହି ମୋ ସଂସାର। ଆରେ ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ଏ ବାବୁ, ଏ ବାବୁ, ଏ ବାବୁ, ଢେଙ୍କାନାଳର ବିଶିଷ୍ଟ ବିଚାରପତି ବାବୁରେ, ବାବୁରେ, ଢେଙ୍କାନାଳର ବିଶିଷ୍ଟ ବିଚାରପତି ସାର୍ ବସିଛନ୍ତି, ସାର୍ ବସିଛନ୍ତି। ସାର୍ଙ୍କୁ ସମ୍ମାନ ଦେଇ ବାବୁ, ବାବୁ, ଖାମଖିଆଲି ନବୁନି, ଖାମଖିଆଲି ନବୁନି। ବିଜୟ ସାର୍, ବିଜୟ ସାର୍, ସାର୍, ବିଜୟ ସାର୍, ସାର୍ଙ୍କୁ ସମ୍ମାନ ଦେଇ, ଏ କଳାକୁ ସମ୍ମାନ ଦେଇ, ଗୋଟିଏ ଗୋଟିଏ ଦେଇ ଆସ୍ତେ ଆସ୍ତେ ଯିବା, ଆସ୍ତେ ଆସ୍ତେ ଯିବା। କାହିଁକି? କାହିଁକି ଧୀର ପାଣି କୁଆଡେ ପଥର କାଟେ, ପଥର କାଟେ। ଏ ବାବୁ, ଏ ବାବୁ, କଲା ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର। ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ଆରେ ମାରୁଥାଏ ମାରୁଥାଏ ରୋହି ଭାକୁର। ମାରୁଥାଏ ମାରୁଥାଏ ରୋହି ଭାକୁର। ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର। ଆରେ ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ଆରେ ପଶିଗଲା ପଶିଗଲା ରେ ପାଣି। କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟରେ କିଏ? ଏ ବାବୁ, ଏ ବାବୁ, ଏ ବାବୁ, ସମୟକୁ ଆଖି ଆଗରେ ରଖି ଆମକୁ ପଚାରିବାକୁ ପଡିବ, ପଚାରିବାକୁ ପଡିବ। ଆରେ ବାବୁ, ଆରେ ବାବୁ, ଆରେ କିଏ କାହିଁକି ମତେ ଡାକ ପକାଇଲା, ଡାକ ପକାଇଲା? ଟିକେ ଦେଖି ବୁଢା ପଚାରିଲେ ବୁଝିବ, ପଚାରିଲେ ବୁଝିବ। ହଉ ଯାଉ, ହଉ ଯାଉ, ଯାଉ ରେ ବାବା, ଯାଉ ରେ ବାବା। ନବୀନା, ନବୀନା, ଏ ପିଲା ଘୁମରୁଛି କି ନାହିଁ? ହଉ ଯାଉ, ହଉ ଯାଉ, ଯାଉ।
ହଲାନି ତଳେ ପଡିବ, ତଳେ ପଡିବ। ଏ ବାବୁ, ଚିଙ୍ଗୁଡି, ବିଲେତି ରୁହି, ରୁହି କଣ୍ଟିଆ, ଆଜି ଗୋଟି ଗୋଟି କିଛି ପିବି। ଏ ତୁମର କି ଘର ବାଲା ଛାଡି ଦେଇଛନ୍ତି ଢିଲା, କିଲୋ ଛାଡି ଦେଇଛନ୍ତି। ତୁମର କି ଘର ବାଲା ଛାଡି ଦେଇଛନ୍ତି ଢିଲା, କିଲୋ ଛାଡି ଦେଇଛନ୍ତି। କିଲୋ ପୋଖା ଛିଣ୍ଡାଇଲ କେତେ, କିଲୋ ପୋଖା ଛିଣ୍ଡାଇଲ କେତେ, ଦିଅ ହଲେ ଲହ କିଏ ଆସି। ଆଜ୍ଞା ରାତରେ ବର୍ଷା ହେଲା, ଦିନରେ ନଦୀ ବଢିଲା, ଆଜ୍ଞା ଦିନରେ ନଦୀ, ରାତରେ ବର୍ଷା ହେଲା, ଦିନରେ ନଦୀ ବଢିଲା, କିରେ ଦିନରେ ନଦୀ। କିଲୋ ଦୁଇ କୂଳ ଥାଇ ପାଣି, ତମ ସମୁଦ୍ରରେ କେତେ ପାଣି, ତମ ନଈରେ କେତେ ପାଣି, କେତେ ପାଣି। କିଲୋ ଦୁଇ କୂଳ ଥାଇ ପାଣି, କିଲୋ ଦୁଇ କୂଳ ଥାଇ ପାଣି, ଦିଏ ଥରାଇ ଲହ କିଏ ଆସି। ଆଜ୍ଞା ଦେଖିଏ ଯମୁନା ସ୍ରୋତ, ମାରି ନିଏ ମତେ ବାଟ, ଆଜ୍ଞା ମାରି ନିଏ ମତେ। କିରେ ଦେଖିଏ ଯମୁନା ସ୍ରୋତ, କିରେ ମାରି ନେଲା ମତେ ବାଟ, ଆଜ୍ଞା ମାରି ନିଏ ମତେ। ଆଜ୍ଞା ରଞ୍ଜନର ପଦ ଝାଇ, ଆଜ୍ଞା ରଞ୍ଜନର ପଦ ଝାଇ, ଏ କାତ ମାର ଲହ ଆସି। ଆଜ୍ଞା ସମୟଟା କେତେ ଦିଆହେଇଥିଲା ମତେ ଆଗ କୁହ, ତାପରେ ମୁଁ ଆଗକୁ ଯିବି।
ସମୟ ତାଙ୍କୁ ଦିଆହେଇଥିଲା 10ରୁ 30, 20 ମିନିଟ୍ ଭିତରେ ଦିଆଯାଇଥିଲା ଆପଣଙ୍କୁ।
ଆଜ୍ଞା। ଆଜ୍ଞା, ମୋର କେତେ ମିନିଟ୍ ହେଇଛି?
ତାଙ୍କୁ ଦିଆଯାଇଥିଲା 10 ମିନିଟ୍,
ମୁଇଁ ମୋ କଥା ପଚାରୁଛି, ତାଙ୍କ କଥା ଛାଡ଼, ମୁଁ କେତେ ମିନିଟ୍ ଦିଆହେଇଥିଲା?
ତମକୁ ସେ ସମାନ।
ନିଶ୍ଚିତ ଆପଣ ହେଲେ ଧର୍ମନିକେତି, ଆପଣଙ୍କୁ ସମ୍ମାନ ଦେଇ ମୁଁ ଗତି କରିବି। ଆପଣ ମାନେ ପ୍ରଥମ ଦି ପଦ ଗାଇଛି, ସାର୍ କହୁଛି ବନ୍ଦ କର।
ବନ୍ଦ ନୁହଁ, ଆଗକୁ ଆଗକୁ, ମୁଁ ଖାଲି କହିଛି ଆଗକୁ
ଏଇଭଳି ହେଲେ କେମିତି ହବ?
ଚାଲୁ।
ଉଠୁ। କିଏ ତୁମେ ଝିଲିମିଲି, ଆରେ ଡାକି ଦେଇ ଯାଅ ଚାଲି। ଏ ବାବୁ, ଏ ବାବୁ, ଖାଲି କଷି କରି କହ, କଷି କରି କହ ବାବୁରେ, କଷି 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 ପାକଳ ନାହିଁ ବେ, ପାକଳ ନାହିଁ ବେ। ଆରେ କିଏ ତୁମେ ଝିଲିମିଲି, ଆରେ ଡାକି ଦେଇ ଯାଅ ଚାଲି। ଏଇଠୁ କିଏ ତୁମେ ଝିଲିମିଲି, ଡାକି ଦେଇ ଯାଅ ଚାଲି। ଅଦିନ ଝଡ଼ି ବରଷା ଉଡ଼େଇ ଦେଲା ରେ ହସା। ବାହାଟିଆ ଯମୁନା ନଈରେ କିଏ ଆସି ଡାକ ନାହୁରିରେ, ଦେହ ତ ଥରେ ଶୀତରେ। ଏ ତମ ଡାକ ତ ଶୁଣିଲା ପରେ, ଏ ଡାକ ତ ଶୁଣିଲା ପରେ।
ଦିନ ପରେ ବୁଢା ସହିତ ଭେଟ ହେଇଯାଇଛି।
ହଁ ଗୋ।
ଟୋକା ସହିତ ଭେଟ ହଉଥିଲା, ପାର କରିପାରି ନାହିଁ।
ସତରେ ଗୋ?
ଆଜି ବୁଢା ଆସିଛି। ଆଉ କହିଲା କଣ ନା, କୋଉଠାରେ ତୁମ ନିବାସ ଆଉ କୋଉଠିକୁ ଯିବ, ମୋ ଠାରୁ ତମେ କି କାର୍ଯ୍ୟ?
କଣ?
ଆରେ ସବୁଦିନ ପାର କରିଥିଲା, ଆଜି ବୁଢା ଜାଣିପାରୁନି।
ହଉ।
ଆଉ କଷି ଭାରି ସେକ୍ସି।
ସତରେ ଗୋ?
ନଦୀ ଘାଟେ ଡାକୁଅଛି। ଟିକେ ସାଉଣ୍ଡ ଅପରେଟର, ତମେ କଣ ପ୍ରତି 10ଟା ପାଟ ହେଲାଣି ଖାଲି ଶୋଉଛ ବସିକି, ଖାଲି ଶୋଉଛ? ଆଗ ବସ, ତାପରେ ଆମେ ନାଚ କରିବୁ। ନଦୀ ଘାଟେ ଡାକୁଅଛି আমি গাপারা গাই পার করি দিয়া নাই হে ବୁଢା ନାଉରୀ। ନଦୀ ଘାଟେ ଡାକୁଅଛି আমি ଗାପାରା ଗାଇ।
ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖିଲୋ। ଏ ବାବୁ, ଅଦିନରେ ଆଜି ଅକାଳରେ ପଡିଯିବି, ଆଉ କଥା ନାହିଁ। ଅକାଳ ଆଇଲା ଭାଲୁ, ଯେତେ ପେଲିବା କଥା ପେଲୁ। ଏ ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖିଲୋ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖିଲୋ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖିଲୋ। କାତ ହଲୁଛି ରେ, କାତ ହଲୁଛି, ମୋ କାତ ହଲୁଛି ରେ, କାତ ହଲୁଛି।
ଆଜ୍ଞା, ଦେବା ବାବୁ କୁଆଡେ ଗଲେ? ତାଙ୍କ ଫଟୋଟା କାହିଁ ମୁଁ ଅଣାଉନି? ଦେବା ବାବୁ କୋଉଠି ଅଛନ୍ତି, ଦୟାକରି ଆସ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖିଲୋ, ମୋ କାଟ ଝୁରୁଛି ରେ, ମୋ କାଟ ଝୁରୁଛି। ଏ ସେକ୍ସି, ଏ ସେକ୍ସି, ମୋ ଚେଙ୍ଗ ଝୁରୁଛି ଲୋ, ମୋ ଚେଙ୍ଗ। ଆଜ୍ଞା, ମେହେର ପଦଟିଏ କୁହନ୍ତି, ସୁନ୍ଦର କଥାଟିଏ କହନ୍ତି। ବାବୁରେ, ଗୋଟିଏ ଗୋଟିଏ ଷ୍ଟେପ ଅନୁସାରେ ଗାଇବା ଆଉ ଟିକେ ଟିକେ ଆଉ ଅଠୋ। ଏ ସ୍ୱାମୀ ଗୁରୁ ସ୍ୱାମୀ, ସ୍ୱାମୀ ଗୁରୁ ସ୍ୱାମୀ, ମଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ଠାରେ ପ୍ରୀତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ। ହେ ମୋର ବିଦ୍ୱାନ ବର୍ଗେ, ମୋର ସାଧୁ ସମାଜ, ନାରୀ ମାନଙ୍କର କର୍ତ୍ତବ୍ୟ କଣ? ସ୍ୱାମୀ ମାନଙ୍କର ସେବା କରିବା। ଆଜି ଏତେ ଗୁଡେ ନାରୀ କାହିଁକି ଏକତ୍ରିତ ହେଇଛନ୍ତି? ଆରେ ବାବୁ, କିଛି ଚାଉଳ ଫାଉଳ ମିଳୁଛି କି? ଆଧାର କାର୍ଡ ତାଙ୍କର ଡୁପ୍ଲିକେଟ ହେଇଯାଇଛି? ହଉ ଛାଡ଼ ସେ କଥା। ଆଜ୍ଞା, ନାରୀ ମାନଙ୍କର ସେବା, ନାରୀ ମାନଙ୍କର ଧର୍ମ ହେଲା ସ୍ୱାମୀ ମାନଙ୍କର ସେବା କରିବା। ଆଜି ଏତେ ଗୁଡେ ନାରୀ କାହିଁକି? ବାବୁରେ, ମନରେ ଟିକେ ସନ୍ଦେହ, ଟିକେ ଟିକେ ହବର ସନ୍ଦେହ, ସନ୍ଦେହ ନିମିତ୍ତ ପଦଟିଏ ଗାଇବା, ଟିକେ ହବର ଠୁକ। ଆଜ୍ଞା, ସଜ ଦହି ବସା ଦହି କି ଯେ ଆବର ଘୋଳ ଦହି, ଆବର ଘୋଳ ଦହି, ବସା ଦହି ବୋଲି କହନ୍ତି ହେ କର୍ଣ୍ଣେ ଶୁଣି। ଦହିର ଯେ ଦହି ଦହି ଦହିର ଯେ ଛଅ ନାମ କୁଲ କୁହ ନବ ଛଇଳା, କୁହ ନବ ଛଇଳା। ପଚାରେ ସୁଷେଣ ନାୟକ ହୋଇଯିବ। ଆଜ୍ଞା, ସର୍ଟ କହି ବେଶୀ ସମୟ ନେବିନି, କାହିଁକି ଦର୍ଶକ ସମାଜ ବୁଝିବେ କଣ ନା। ଆଜ୍ଞା, ଦହିର ଯେ ଛଅ ନାମ କୁଳ କୁହ ନବ ଛଇଳା, ବସା ଦହି, ଘୋଳ ଦହି, ବାପୁରେ ଏମିତି ଛଅ ପ୍ରକାର ଦହି ଅଛି। ଆଉ ବାକି ଛଅ ପ୍ରକାର ଦହି କହିଲେ ପ୍ରକୃତରେ ଜାଣିବି ଏ ଗୋପାଲୁଣି ବା ଗୌଡୁଣୀ ବୋଲି ମୁଁ ଜାଣିବି। ତାପରେ ଯାଇ ଡଙ୍ଗାର ପାର କରିବି ନା ଆଉ।
ଆଲେ ବୁଢା କଥା ବାବଳା ହଜିଲା କହିଲା ଦହିର 6 ଗୋଟି ନାମ। ଦହି ହଉଛି ଗୋଟେ, ବସା ଦହି ଓ ଗୋଳ ଦହି ଓ ମିଠା ଦହି ସେ ଗୋଟେ ଦହି ନା, କିନ୍ତୁ ଦହିର ଅଲଗା 6ଟି ନାମ ଅଛି ଅଲଗା।
ସାରେ ସାରେ, ଟିକେ ଟିକେ ଟିକେ, ନାଇଁ ଟିକେ, ମୁଁ ଏ ଛଅଟାକୁ କାଟି ଦେଇଛି।
ମୁଁ ତମେ କହିସାର, ତମେ ତ କହୁଛ
ବସା ଦହି, ଘୋଳ ଦହି ୟାକୁ ମୁଁ କାଟି ଦେଇଛି, ତାକୁ ଛାଡ଼ି ଦେଇଛି।
ଆମେ ଜାଣିଛୁ, ଆମେ ଜାଣିଛୁ, ଆମେ ମୂର୍ଖ ରାଇଛୁ କି ଆଉ?
ଏଇ କଥାଟା ମୁଁ କହୁଛି।
ଟିକେ ବୁଢା ବାବୁ, ତମେ ଟିକେ ବୁଝ। ତମେ କହିଲ ଦହି, ମିଠା ଦହି, ଘୋଳ ଦହି, ଆମ୍ବିଳ ଦହି, ବସା ଦହି ସବୁ ଛାଡି ଦେଇକି ଦହିର 6ଟା ନାମ।
ଛଅ ପ୍ରକାର କାଟି ଦେଇଛୁ।
ଦହି ଗୋଟେ ଗୋଟେ ଦହିରେ ମିଠା ପକେଇଲେ ମିଠା ଦହି, ଦହିକୁ ଟିକେ ବେଶୀ ଦିନ ରଖିଲେ ଆମ୍ବିଳ ଦହି ହବ, ଦହିକି କିଛି ଦିନ ରଖିଲେ ତାକୁ ବସା ଦହି ହବ। ଏମିତି ଗୋଟେ ଦହି ଗୋଟେ, କିନ୍ତୁ ଦହିର ଅଲଗା 6ଟା ନାମ ଅଛି। ମୁଁ ସେ 6ଟା ନାମ ଗୋଟେ କହିବି।
ନାରୀର ଧର୍ମ ହେଲା ସ୍ୱାମୀ ସେବା କରିବା।
ହଁ,
ଆଜି ଏତେ ଗୁଡାଏ ନାରୀ କାହିଁକି ଏକାଠି ହୋଇଛ?
ଏକ ଅନେକ ହେଲେ ମିଳି ସଂସାର ଉଭୟ ଚଳି। ଆଜ୍ଞା, ଅତି ପଡ଼ି ଜଗନ୍ନାଥ ଦାସ ତାକୁ ଟିକେ ଆଉ ସେ କଥା କହିଲା ଟିକେ କାଟୁଛି। ଏକରୁ ଏକ ଅନେକ ହେଲେ ମିଳି ସଂସାର ଉପଜୟ କରି। ଯଦି ଏକରୁ ଅତ୍ୟଧିକ ଲୋକ ରୁଣ୍ଡ ହେବେ, ଜାଣିବ ଜଣେ କଳି ସୃଷ୍ଟି ହବ କି ନାହିଁ? ତେଣୁକରି ଆମେ ଆଇଛୁ ତ ଆଜି କଳି ହବ ନା ନା ଛାଡ଼ି ଦିଅ। ତୁମ ଘାଟକୁ ଲାଗିଛି ଏଇ ରାଧା ଘାଟ।
ଆଜି ବୁଢା ଚାତା ବୁଡ଼ିଯିବ।
ପାର କରିଥିଲି ଯାଉଥିଲି ମଧୁପୁରା ହାଟ। ତୁମ ଘାଟକୁ ଲାଗିଛି ରାଧା ଘାଟ, କରିଥିଲି ଯାଉଥିଲି ମଧୁପୁରା ହାଟ। ତୁମ ଘାଟକୁ ଲାଗିଛି ରାଧା ଘାଟ, ପାର କରିଥିଲି ଯାଉଥିଲି ମଧୁପୁରା ହାଟ। ଆଜି କେଉଁ ଜାଣି ବାଡ଼ିଲା ବାରି, ପାର କରୁଛୁ ବୁଢ଼ା ଲାଉରି। ଆଜି କେଉଁ ଜାଣି ବାଡ଼ିଲା ବାରି, ପାର କରୁଛୁ ବୁଢ଼ା ଲାଉରି। ପାରଣ କଲେ ଆବେ ହବ, ପାରଣ କଲେ ଆବେ ହବ, ଯଦି ପସର ଆମର ରେ। ବୁଢ଼ା ଆଣି ପାର କରରେ। ବୁଢ଼ାରେ ଆଣି ତୋର ପାର କରରେ। ବୁଢ଼ାରେ ନବାଣି ତୋର ପାର କରରେ। ଶୁଣ ଗୋ ନାଉରୀ ମନ ସ୍ଥିର କରି, ଆରିଷ୍ଟ କଇ ନାମ ଗୋ, ଆରିଷ୍ଟ କଇ ନାମ। ଯଷ୍ଟି ପିପଳି ଆଉ ଗୋଟେ ନାମ, ଯଷ୍ଟି ପିପଳି ଆଉ ଗୋଟେ ନାମ। ପିପଳାସ ପିପଳାସ ତା ନାମ ଗୋ, ଦହିର ଗଛ ନାମ। ଆଜ ଘାଟରେ ଦେଲି ଉତ୍ତର ଗୋ ନବନ ତୋହର। ଆଜ୍ଞା, ହଠାତ୍ କେତେ ମନେ ପଡ଼ିପାନି ଆରିଷ୍ଟ, ଯଷ୍ଟି, ପିପାଳସ, ଆଜ୍ଞା ଏମିତି ଛଅ ଗୋଟି ନାମ ଅଛି। କିନ୍ତୁ ଆରିଷ୍ଟ ଯଷ୍ଟିଟା ମତେ ଲାଗୁଛି ସଠିକ, ଆରଟା ପିପାଳସଟା ମନେ ପଡୁନି। ହଠାତ୍ ଗୋଟେ ପ୍ରଶ୍ନ ପଚାରିଲେ ହଠାତ୍ କହିପାରିବୁ ନା? ହଁ।
ଏ ପୁଅ, ଆରେଷ୍ଟ କାର୍ଡ ନମ୍ବର 1 ବାକାଡି ହଉ, ଯାହା ପାଇଲେ ସେ କହିଲେ। ହଉ ସାର୍, କଣ କହିବେ ବୋଲି କହୁଛନ୍ତି ଆପଣ କୁହନ୍ତୁ, ତାପରେ ମୁଁ ଆଗକୁ ଯିବି।
ହଁ, ସମୟ ଆଉ ସାଥ ଦଉନି।
ଆଜ୍ଞା।
ସେତେବେଳେ ଯୋଉଠି କହିଲେ ଯେ ସାର୍, ଯୋଉ ଆପଣଙ୍କୁ 5 ମିନିଟ୍ ଅଧିକା ନା, ସେଥିପାଇଁ ନୁହଁ,
ଆଜ୍ଞା। ସାର୍, ଭୁଲ ହେଇଗଲା, ମୁଁ ତମ ଗୋଡ଼ ଧରୁଛି ସାର୍। ଦି ଚାରି ପଦ ସାର୍, ଦି ଚାରି ପଦ ଗାଇବା ପାଇଁ।
ସେଟା ଠିକ।
ଆଜ୍ଞା।
ଆପଣଙ୍କୁ କହୁଥିଲି କଣ କି ତା ପଛକୁ ତାକୁ ଚାଲନ୍ତୁ ମାନେ ନା, ସେମିତି ନୁହଁ।
ସାର୍, ଗୋଡ଼ ଧରୁଛି ସାର୍, ଭୁଲ ହେଇଗଲା। ଆପଣ ହେଲେ ଧର୍ମ ନେଇକି ଦି ଚାରି ପଦ ଗାଇ, ବେଶୀ ନେବିନି, ଆପଣଙ୍କର 10-12 ମିନିଟ୍ ସମୟ ନେବି।
ହଁ, ସରିଗଲା।
ଆଜ୍ଞା।
ବର୍ତ୍ତମାନ କିଛି ଆଲବମ ନାହିଁ, ଇଏ ନାହିଁ, ଆପଣ ଅସୁବିଧା ଯିବେ, ପଦେ ପଦେ ବଢେଇବେନି ଜମା, କାହିଁକି ଦର୍ଶକ ଚାହିଁଛନ୍ତି କିଛି ଶିଖିବା ପାଇଁ, ଜାଣିବା ପାଇଁ।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ଆପଣଙ୍କୁ ଏଠୁ ଡାକିଛନ୍ତି କଣ ପାଇଁ?
ଆଜ୍ଞା।
କିଛି ଜ୍ଞାନ ସେମାନେ ଗ୍ରହଣ କରିବେ ଏବଂ ୟାର ମନୋରଞ୍ଜନ ନେବେ, ଜ୍ଞାନ ସାଙ୍ଗରେ ମନୋରଞ୍ଜନ ନେବେ।
ଆଜ୍ଞା। ଆଜ୍ଞା।
ତେଣୁ ପଦେ ପଦେ ତମେ ଅସୁବିଧାକୁ ଦେବ, ସିଏ ଅସୁବିଧା ସମାଧାନ କରିବେ।
ଆଜ୍ଞା। ଆଜ୍ଞା।
ଚାଲିବ ପଦେ ପଦେ, 10-15 ମିନିଟ୍ ଚାଲିବ।
ଏ ବାବୁ, ସାର୍ କହିଲେ ମନୋରଞ୍ଜନ ସହିତ କିଛି ଜ୍ଞାନ ନେଇକି ଯିବେ, ଦଣ୍ଡରୁ କିଛି ଶିକ୍ଷାଗତ ଅଛି। ବାବୁରେ, ଏଇଠାରୁ ପ୍ରତିଯୋଗିତା ଲାଗି ଯିବା, ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବା। ବାବା, ଟିକେ ଭାବରେ ବଜାଅ। ଆଜ୍ଞା, ସେ କୂଳରେ ଥାଇ ଡାକନ୍ତି ତରାଇ ଶୁଭଇ କଳ ସ୍ୱର। ଆଜ୍ଞା, ସେ କୂଳରେ ଥାଇ ଡାକନ୍ତି ତରାଇ ଶୁଭଇ କଳ ସ୍ୱର। ଏ ଯୁବା ଯୌବନ ପରି ଏ ବଚନ, ଆଜ୍ଞା, ଯୁବା ଯୌବନ ପରି ଏ ବଚନ, ଏ ମନକୁ କରେ ଅସ୍ଥିର ତାଙ୍କ ଯୁବା ଶରୀର। ଆହାରେ ତାଙ୍କ ଯୁବା ଶରୀର।
ଯୌବନ ପ୍ରାପ୍ତ ବୟସର କଣ୍ଠସ୍ୱର ଶୁଣି ମନରେ କାମନା ଶକ୍ତି ଜାଗ୍ରତ ହଉଛି। ପୂର୍ବରୁ ସେ ଘଟଣା ଘଟିଛି ଆଜ୍ଞା। ଆଜ୍ଞା ପଦଟିଏ କହିଦଉଛି, ବ୍ରହ୍ମା ପରି ଲୀନ ହାରିଲେ ବିବେକ, ଜ୍ଞାନ ହାରିଲେ ଋଷ୍ୟଶୃଙ୍ଗ ଯତି। ଏ ନାରୀ ମାନଙ୍କର ଆଜ୍ଞା ସମସ୍ତେ ହାର ମାନିଛନ୍ତି। ତେଣୁ ଏ ସମାଜ ଆଜି ଶିକ୍ଷା ପାଇବ କଣ ଆଜ୍ଞା? ବୁଢା ବୁଢୀ ଅଗର୍ବା କିଛି ପୁରୁଷ ବିଭିନ୍ନ ପ୍ରକାର ଲୋକ ମୁଁ ପାର କରିବି, ଯୌବନ ପ୍ରାପ୍ତ ନାରୀକି ପାର କରିବିନି, କାହିଁକି ମୋର ଘର ସଂସାର ଅଛି। ଯଦି ତାଙ୍କ ମାୟାରେ ପଡିଯିବି ତାହେଲେ ମୋ ଘର ଖଣ୍ଡିକ ବାଇଆ ହେଇଯିବ। ଏ ଯଦି ଯଥାର୍ଥ ପ୍ରମାଣ ଦେବେ ନାବରେ ଡଙ୍ଗାରେ ଟେକିକି ଆଜ୍ଞା ବସେଇବି।
ଆଲୋ ବୋଲ, ସେ କହୁଛନ୍ତି ନା ଆମେ ଯୁବ ଯୌବନ ନାରୀକୁ ପାର କରିବିନି, ବୃଦ୍ଧ କିମ୍ବା ବୃଦ୍ଧ ମାନଙ୍କୁ ମୁଁ ଆଜି ପାର କରିବି।
ତାର ସଂସାର ଅଛି, ଆମ ଯୌବନ ଦେଖି ତାର ମନ କିଣି ନବ।
ତାର ପଞ୍ଚବାଣ କାମ କରୁନି ଆମକୁ ଦେଖିକିନା।
ରାଇ, ଆମେ ଯେତେବେଳେ ମନ୍ଦିର ଦର୍ଶନ କରି ଯାଉଛନ୍ତି, ମନ୍ଦିରରେ କେତେ ଚିତ୍ର ବିଚିତ୍ର ସବୁ ଲଙ୍ଗଳା ବେଶ ହେଇକି ଚିତ୍ର ଆଙ୍କା ହେଇଛି।
ଆଜ୍ଞା ହଁ
ଆମେ ତ ଠାକୁର ଦର୍ଶନ କରି ଯାଉଛନ୍ତି।
ଆଜ୍ଞା, ଏଇ ଗୋଟେ ଭଲ କଥାଟିଏ, ଶିକ୍ଷଣୀୟ ଜିନିଷ। ସେ କହିଲେ ଆମର ପଞ୍ଚବାଣ କାମ କରୁନି। ପଞ୍ଚବାଣ କାର୍ଡ ଥାଏ ଇନ୍ଦ୍ରଙ୍କ ପାଖରେ ଥାଏ। ଇନ୍ଦ୍ରଙ୍କର ପଞ୍ଚବାଣଟା କାହାଟେ ଲିପିବଦ୍ଧ ହୋଇନଥାଏ। ଆଜ୍ଞା ଆମେ ହେଲୁ ବ୍ରଜବାଣୀ। ଦେଖନ୍ତୁ, 16 ସହସ୍ର ସହିତ କୃଷ୍ଣ ପ୍ରୀତି କରିଥିଲେ, କାହାର ଗୋଟେ ଆଜି ପିଲା ଛୁଆ ହେଇଛି? ତେଣୁକରି କୃଷ୍ଣଙ୍କର କିଛିଟା ଶକ୍ତି ଆମ ପାଖରେ ଥିବାରୁ ଆମର କେହି କିଛି କରିପାରେ, ପଞ୍ଚବାଣ ତମର ଆମର କିଛି କାମ କରିପାରିବ ନାହିଁ। ସୁକର୍ମେ ସାଧୁ ସଙ୍ଗ ହୋଇ, ଦାସ ଲେଖିଲେ ଅତି ବଡ଼ ଜଗନ୍ନାଥ ଦାସ।
ହଁ ରାଇ,
ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳାଇ। ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡକ ଅରଣ୍ୟ ଭ୍ରମାଇ। ଆଜ୍ଞା, ପୂର୍ବରେ ତ୍ରେତା ଯୁଗରେ ଆମେ ସାଧୁ ରୂପକୁ ଧାରଣ କରିକିନା ଶ୍ରୀରାମଙ୍କୁ ଲାବଣ୍ୟ ରୂପକୁ ଦର୍ଶନ କରିବା ପାଇଁ, ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କ ପଛରେ ଗୋଡ଼େଇଲୁ। ସେ କହିଲେ ଯେ ଏଇ ଜନ୍ମରେ ହବନି, ଆର ଜନ୍ମରେ ତମର ସାନ୍ନିଧ୍ୟ ଲାଭ କରିବ। ତେଣୁକରି ଯେତେ ଯାହାହେଲେ ପଞ୍ଚବାଣ ଶ୍ରୀକୃଷ୍ଣ 16 ସହସ୍ର ଗୋପୀମାନଙ୍କ ସହିତ ପ୍ରୀତି କରିଥିଲେ ବି, ରାସ କରିଥିଲେ ବି, କାହାର ଆଜ ପିଲା ଛୁଆ ହେଇନି। ତେଣୁକରି ଶୁଣ ଗଣାଉରି ମନ କର୍ଣ୍ଣ ଡାରି, ଆହ୍ଲାଦିନ ଶକ୍ତିମୟୀ, ଆହ୍ଲାଦିନ ଶକ୍ତିମୟୀ, କୃଷ୍ଣଙ୍କ ସାନ୍ନିଧ୍ୟ କରିଅଛୁ ଆମେ, କୃଷ୍ଣଙ୍କ ସାନ୍ନିଧ୍ୟ କରିଅଛୁ ଆମେ, ପଞ୍ଚ ବାଣରେ କିଛି କାମ ନାହିଁ, ଶୁଣ ବୁଢ଼ା ତୋରାଇ। ସବୁ ଅଟୁ ଆମେ ବ୍ରଜବାଡ଼ିଗା, କୃଷ୍ଣ ସାନ୍ନିଧ୍ୟ ହୋଇ।
ଆଜ୍ଞା ରାଧା ପ୍ରଥମ କଥା କହିଲେ ରାଧାଙ୍କ ପାଖରେ ଆଲାଦିନ ଶକ୍ତି ଅଛି, ତେଣୁ କାମନା ଶକ୍ତି ତାକୁ ଗୋଟେ ବାଜି ପାରିବନି। ଇଏ ପ୍ରକୃତ ରାଇଟ କଥା। କିନ୍ତୁ ଅନ୍ୟମାନଙ୍କର ଏଇ ଯୋଉ ଶକ୍ତି ବି ଅଛି କି ଆଜ୍ଞା? ଶକ୍ତି ସେ ଶକ୍ତି ନାହିଁ ବାବୁରେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ଆଜ୍ଞା କଣ, ଆମେ ହଉଛୁ ସାଧୁ, ପୂର୍ବରୁ ସାଧୁ ଥିଲୁ, ବର୍ତ୍ତମାନ ବି ସାଧୁ। ଆଜ୍ଞା ସାଧୁ ଗୁଡାକ ଭାରି ଅବାଗିଆ ଲୋକ। ଆପଣ ଆଜ୍ଞା ଦେଖନ୍ତୁ, ସୁର ଦେଖନ୍ତୁ, ସାରଥୀ ଦେଖନ୍ତୁ, ସେ କେତେ ସବୁ କାରନାମା କରିଯାଇଛି। ଏ ବାବୁ ରାଧାଙ୍କ କଥାକୁ ଆଜ୍ଞା ସମ୍ମାନ ଦେଲି। ରାଧାଙ୍କ ପାଖରେ ଅଛି ଆଜ୍ଞା କଣ? ଆଲାଦିନ ଶକ୍ତି, ମୁଁ ସମ୍ମାନ ଦେଲି। କିନ୍ତୁ ଏଇ ଦେଖିଲୁ ଏମାନଙ୍କର ଆଲାଦିନ ଶକ୍ତି ଅଛି କି? ଦେଖିଲୁ କୋଣ ଟିକେ?
ଆମର ଅଲଗା ଅଛି,
ହଉ ପ୍ଲଟ ଟିକେ ଆଗକୁ ଯିବା, ଟିକେ ବାଗେଇ ଦେବା, ଟିକେ ଉଠଉ।
ଯାହା ଦେଖିଲେ ପାଗଳ ହେଇଯିବ।
ଭାଗବତ ନବମ ସ୍କନ୍ଦ, ଆପଣ ଠାକୁର ଉଲ୍ଟା ସୁଲଟା ପଦ ଗାଇବାନି। ଭାଗବତ ନବମ ସ୍କନ୍ଦ। ଏ ଯତିଏ ନ ହୋଇବେ ସତୀ, ଯତିଏ ନ ହୋଇବେ ସତୀ। ବାବୁରେ ଯତିଏ କହିଲେ କିଏ? ମୁନି ଋଷି ମାନେ। ମୁନି ଥିଲା କିଏ କହିଲୁ? ଋଷି ଥିଲା ପରାଶର, ଡଙ୍ଗାରେ ପ୍ରୀତି କଲା। ସେମାନେ ଋଷି ନଥିଲେ? ଏ ପୁଅ ମାନେ ତ ଋଷି। ହଉ ହେ ଋଷିଟାକୁ ଟିକେ କଷିଦବା ଯେ ଆଉ। ଆଜ୍ଞା ଯତିଏ ନ ହୋଇବେ ସତୀ, ରାତ୍ରରେ ଦରକାର ମାତା। ଏ ଋଷିମାନଙ୍କର ଢଙ୍ଗ ହଉଛି ସେଇଭଳିଆ। ତେଣୁ ଏମାନେ ଯେତେବେଳେ ଋଷି, ଏମାନଙ୍କର ସେକ୍ସ ପାୱାର ଅଛି କି ନାହିଁ ଆଜ୍ଞା? ଅଛି। ମୋର ଆଜ୍ଞା ତାକୁ କି ଦେଖିଲେ ଆଜ୍ଞା ବେଶୀ କାମନା ଶକ୍ତି ଜାଗ୍ରତ ହଉଛି। କିନ୍ତୁ ପ୍ରଥମ କଥା କଣ, ରାଧା ଯୋଉ କଥା କହିଲେ ସଠିକ କଥା କହିଲେ। କିଲୋ ଶୁଣ ଗୋପ ଗଇ ତୁମ୍ଭେ ମନ ଦେଇ, ଆଜି ଫେରି ଯାଅ ନିଜ ଘରରେ, ଫେରି ଯାଅ ନିଜ ଘର। ଏ ଆଲାଦିନ ଶକ୍ତି ଏମାନଙ୍କ ପାଖେ ନାହିଁ, ଦେଖ ରେଖି ଆଗ ଗୋପ ଗଇ। କାମନାରେ ରତ ମୁହିଁ ଆଗ ଗୋପ।
ଆଲୋ ବୁଢା କଣ କହିଲା ଜାଣିଛ?
ହଁ ରାଇ, ହଁ,
ରାଧା ପାଖରେ ଖାଲି ଆଲିନ୍ଦିନୀ ଶକ୍ତି ଅଛି, ତମ ପାଖରେ ନାହିଁ।
ଆମ ପାଖରେ ନାହିଁ। କହିଲା ସୁର ସାରଥି ଆମେ ହେଇଭଳିଆ ହେଇଥିବେ, ଆମେ ସେ ସାଧୁ ନୁହଁ।
ଛାଡ଼ିଦିଅ, ହେଲା କଳିଯୁଗ, ହେଟା କଳିଯୁଗରେ, ଆମେ ଦ୍ୱାପର ଯୁଗରେ ଉଲ୍ଟା ଉଲ୍ଟା ସୁଲ୍ଟା କହିକିନା ଆମର ସମୟ ନଷ୍ଟ କରିବା ନାହିଁ।
ହଁ, ନାହିଁ।
ଆମେ ରାଇଟ ପଥରେ ଯିବା, ରାଇଟ କଥା କହିବା।
ହଁ ରାଇ,
କହିଲା ଆମେ ପୁରା ପୂର୍ବରୁ ଥିଲୁ ସାଧୁ, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ଯୁଗକୁ ପୁଣି ଆସିଲୁ, ତୃତୀୟରେ ଏ ଯୁଗକୁ ଆସିଲୁ। ସାଧୁ ଯେ ମଳୟ ପବନ, ସାଧୁ ହଉଛନ୍ତି ମଳୟ ପବନ, ଯାହା ଚାହିଁବେ ତାହା କରିବେ।
ଆଉ ଏ ଯୋଉ ସୁର ସାରଥି ଖାଲି ଖାଇବେ।
କାଷ୍ଠକୁ କରତି ଚନ୍ଦନ। ତୋ ପାଖରେ ଯଦି କାମର ଲାଳସା ଜାଗ୍ରତ ହଉଛି, ଆମ ସଙ୍ଗ ହେଲେ ତୋର ସବୁ ଦୂରୀଭୂତ ହେଇଯିବ।
ହଁ,
ତମ ସବୁବେଳେ ବାୟା ଗୀତାର ପଦ ଗାଉଥିଲ ନା, ଆଜିକାଲି କିଛି କହୁନ। ଗୋଟେ କହୁଛି, ସାଧୁ ସଙ୍ଗ ତ୍ୟାଗ କରିଲେ ହୁଏ ନାନା ବେଦନା, ଅସାଧୁ ସଙ୍ଗର ମିଳନ ଦିଏ ମନ ଚେତନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖାଇ ଥାଏ। ଖାଲି ଆଜ୍ଞା ତ୍ରେତୟା ଯୁଗରେ ରାଧା ନଥିଲେ ସାଧୁ, ଆମେ ଅଷ୍ଟସଖୀ ମାନେ ତାଙ୍କ ପଛରେ ଗୋଡ଼ଉଥିଲୁ ଦଣ୍ଡକାରଣ୍ୟରେ ଶ୍ରୀରାମଙ୍କ ଲାବଣ୍ୟ ରୂପ ଦେଖିକିନା। ମୁଁ ଏକଟା ସାଧୁ ଥିଲି କି ସମସ୍ତେ ସେ ସାଧୁ ଥିଲେ, ତାଙ୍କ ଆଶୀର୍ବାଦ ପୁଣି ଦ୍ୱାପର ଯୁଗରେ ଆସିଲୁ। ମୁଁ କହିଲି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଆମେ ଯାହା ଚାହିଁବୁ କରିବୁ, କାଷ୍ଠକୁ ଚନ୍ଦନ କରିଦେବୁ, ତୁ ଆମ ସଙ୍ଗ ହ, ତୋର ସବୁ ଲାଳ କାମ ଲାଳସା ଦୂରୀଭୂତ ହେଇଯିବ।
ଆମେ ସେଇ ସାଧୁ। ହଁ, ଆମେ ସୁର ସାରଥି ନୁହଁ ଯେ ଖାଇବା ପାଇଁ ଖାଲି।
କହିଲେ ରାଧାଙ୍କ ପାଖରେ ଆଲାଦିନ ଶକ୍ତି ଅଛି, ରାଧା ହିଁ ସଠିକ ଉତ୍ତର କହୁଛନ୍ତି। ଆଜ୍ଞା ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଜାଣିଛ? ବିଷୟ ଜାଣିଛ? ପ୍ରଶ୍ନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ସେ ଗୋଟିଏ କୃଷ୍ଣରେ ଗୋଟିଏ ସଖୀ ସହିତ ପ୍ରୀତି କରିଛନ୍ତି। ତେଣୁକରି ସେ ତାଙ୍କ ପାଖରେ କାମନା ଲାଳସା ଜାଗ୍ରତ ହୋଇଛି କୃଷ୍ଣଙ୍କର ସଖୀ ମାନଙ୍କ ସହିତ। ତାଙ୍କର ପିଲା ଛୁଆ ହେଇଛି କି? ଆଜି ଯାଏ ଦେଖିବ ଗୋପାଙ୍ଗନା ମାନେ ଦେଖିବ ଗୋପପୁରରେ କାହାକୁ ସଖୀ ମାନଙ୍କର ପିଲା ଛୁଆ ହେଇନି, କାରଣ ସେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। କୃଷ୍ଣ ଅଛନ୍ତି ପିତା ମାତା, ତାଙ୍କ ଘଇତା କୃଷ୍ଣ, ତେଣୁକରି କାହାକୁ ଅନାତିନି। ଶୁଣ ଗଣାଉରି ମନା କର୍ଣ୍ଣା ଡରି, ଆମେ ସର୍ବଟୁ ସାଧୁ ଗୋ, ଆମେ ସର୍ବଟୁ ସାଧୁ। ଆଉ କାଳନ୍ଦୀ ହ୍ରଦରେ ବାଲିକୁଦ ଠାରେ, ଆଜ୍ଞା କାଳନ୍ଦୀ ହ୍ରଦ ବାଲିକୁଦ ଠାରେ ଗୋଟିଏ କୃଷ୍ଣ ସହିତ ଗୋଟିଏ ସଖୀ ପ୍ରୀତି କରିଥିଲେ। କାଳିନ୍ଦୀ ହ୍ରଦରେ ବାଲିକୁଦ ଠାରେ ସର୍ବ ସଙ୍ଗତେ ହୋଇଥିଲୁ ଆମେ ସେହି ପରମେଶ୍ୱର। ସାଧୁ ଆମେ ସବୁ ଗୋପୀ ସକଳ, ଶୁଣ ବୁଢା ଧୀବର।
ଏ ବାବୁ, ପ୍ରଥମ ପର୍ଯ୍ୟାୟରେ ଆଜ୍ଞା ମୁଁ କହିଥିଲି ଏ ସାଧୁମାନେ ହିଁ ସବୁ ଅନର୍ଥର କାରଣ। ଋଷ୍ୟଶୃଙ୍ଗ ଋଷି, ସେ ଜଣେ ଋଷି ଥିଲେ କି ନାହିଁ? ସେ କେମିତି ଆଜ୍ଞା ସତ୍ୟବତୀ କିଏ କଲେ? ଜରତା ବେଶ୍ୟା, ସେ ପୁଣି ଋଷି ସାଙ୍ଗରେ ଆଜ୍ଞା ତାଙ୍କର ଭାବ ବିହ୍ୱଳ ହେଇଛି। ମୁଁ ପ୍ରଥମରୁ କହୁଛି ଋଷିମାନଙ୍କ ସାଙ୍ଗରେ ମିଶିଲେ କାମନା ଶକ୍ତି ବେଶୀ ହବ। ବାବୁରେ ଟିକେ ଆଗକୁ ଯିବା, ଟିକେ ବଜାଅ।
ମୃଗନୟନର ବାଣରେ, ମୃଗନୟନାର ବାଣରେ କେହୁ ନ ମରିଅଛି। ଯୌବନ ଜରଟି ଜୀବନେ କାହାକୁ ଯେ ଛାଡ଼ିଛି। ତେଣୁ ମୃଗନୟନରେ ବାଣରେ କେହୁ ନ ମରିଅଛି। ତମେ ଯଦି ସାଧୁ କହୁଛ, ସାଧୁ ଆଜ୍ଞା ଏ ଜଗତକୁ କଲ୍ୟାଣ କରେ। ତମେ ଯଦି ସାଧୁ, ମୁଁ ଛାର କୈବର୍ତ୍ତ, ମୋ କଥା ମାନ। ତମେ ଆଜି ପଳେଇଯାଅ, କିଛି ବୁଢା ବୁଢୀ ଡାକ। ସାଧୁ ଆଜ୍ଞା ସମସ୍ତ କଥା ରଖନ୍ତି ନାହିଁ, ଟିକେ ଠକିଲୁ ଆଜ୍ଞା। ପ୍ରସଙ୍ଗ ବୁଝିହେଲା? ମୁଁ ହେଲି ଛାର କୈବର୍ତ୍ତ, ସେ ଜଗତ ଜନନୀ ମା। ମୁଁ ଯଦି ପୁଅ ହେଲି, ସେ ହଉଛନ୍ତି ମା। ତେଣୁ ପୁଅର କଥା ମା ମାନିବ କି ନାହିଁ? ମାନିବ ତ? ଆଜି ବୁଢା ବୁଢୀ ଡାକିବ, ନହେଲେ ମାକୁ କଣ ଆଜି ଟେକିକିରି ଆର ପଟେ ଛାଡ଼ିଦେବି। ଏ ଶୁଣ ଦହି ବସନ୍ତି ତରାଇ ମାନବ ଚନ ମୋହର ଗୋ ମାନବ ଚନ ମୋହର। ସାଧୁ ଯେବେ ତମେ କହୁଅଛ ସହି, ବୁଢା ବୁଢୀ ଆସ କହି ଆଗ ରାଧାରାଇ। ଜଗତ କଲ୍ୟାଣ ପାଇଁ ଆଗ ରାଧା। କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ମୁଁ ଆଜି ବୁଢା ବୁଢୀ ମାନଙ୍କ ପାର କରିବି। ତମେ ଯଦି କହୁଛ ମୁନି ଋଷି, ତମେ ଯଦି କହୁଛ ଜଗତ ଜନନୀ ମା, ଆଜି ମା ପୁଅର କଥା ମାନିବାକୁ ପଡିବ।
ହଉ ହଉ। ଆଲେ
ଆଇଲା।
ଦେଖିଲୁ କେଡେ ବୁଢା, କେଡେ ବୁଢା ମତେ କହୁଛି ମା, ମୁଁ ତାହେଲେ କେଡେ ବୁଢୀ ହେଇଥିବି କି ନାହିଁ?
ହଁ, କେତେ ବଢା। ହଁ, ହ୍ୟାଲୋ।
ବୁଢା ବି ଲାଇନ କୁ ଆସିଲା, ଏତେବେଳେ କେଡେ ଲାଇନ କୁ ଆସିଲା।
ହଁ ହଁ
ଏଇଠି ପୁଣି ଖେଳ ଆରମ୍ଭ ହବ। ଏଇଗୁଡ଼ି ବମ ଫୁଟିବ ନା ଆଉ, ସେତେବେଳେ ଖାଲି ବକେଇ ସକେଇ ଚାଲୁଥିଲା।
ହଁ
ଏଇଭଳି ଖେଳ ଆରମ୍ଭ ହବ, ଠିକ ଅଛି। ସେ କହିଲେ ତମ ହଉଛ ମା, ମୁଁ ତମ ପୁଅ।
ହଁ ହଁ।
ଇଏ କେଡେ ବୁଢା, ତା ମା ହେଲେ ମୁଁ କେତେ ଦର ବୁଢୀ ହେଇଥିବି କହିଲ?
ହ୍ୟାଲୋ।
ଭାଗବତରେ ସେ ଦାସ ପପୁନ ଲେଖିଲେ, ମଠାରୁ ସତୀ ସୁତା ଜାତ।
ଖାଲି ହେଇ ପକେଟ ଶିଖିଛ ରହ, ପଛରେ।
ଏଇ ପଦରେ ସବୁ ଅଛି, ମୋର ତୁଇ ସବୁ ଜନ୍ମ ହେଇଛୁ, ଏଇ ପଦରେ ଅଛି। ଦେଖ ବୁଢା କେମିତି ଯାଉଛି। ମଠାରୁ ସତୀ ସୁତା ଜାତ, ଜଗତେ ମୋହି ତାତ ମାତା। ଆଜ୍ଞା, ମଠାରୁ ସତୀ ସୁତା ଜାତ, ଜଗତେ ମୋହି ତାତ। ମୁଁ ଅଡୁ ସବୁ ଜନ୍ମ ହେଇଛି, ତୁଇ କଣ ତ କେଡେ ତୋର ଛୁଆଟା? ରାଧାଙ୍କ ସେବା ମାଙ୍ଗରୁ କୃଷ୍ଣ ଜନ୍ମିଲେ ସମୂଳରୁ। ମୋର ବାମ ସମୂଳରୁ କୃଷ୍ଣ ଜନ୍ମ ହେଲେ। ତୁ ପୁଣି କୃଷ୍ଣ ଜନ୍ମ ହେଇଛୁ କି ନାହିଁ କହିଲୁ? ତେଣୁ ମୁଁ କେଡେ ଦରବୁଢୀ, ମୋ ସହିତ ସଖୀ ମାନେ ବି ଦରବୁଢୀ। ତୁଇ ମାନେ, ତୁ ଏଟା ମାନେ ଯେ ମୁଁ କେତେ ଦରବୁଢୀ। ମୋଠୁ କୃଷ୍ଣ ଜନ୍ମ ହେଲେ, କୃଷ୍ଣଠୁ ତୁଇ ଜନ୍ମ ହେଲୁ। ମୁଁ ତୋ ଆଇର ପଣିଆର ବଡୁର ବଡୁର ତା ବଡୁର ତା ବଡୁ, ମୋଠୁ ସାରା ଜଗତ ସୃଷ୍ଟି।
I
ତୁ ଜାଣିପାରୁନୁ ବୁଢା, ତୁ ବୁଢା ବୟସ ସିନା ଧରିଛୁ, ତୁ କେଡେ ଛୁଆ ଜାଣିଛୁ ନାହିଁ।
ଅଣିଆଇ ପଣିଆଇ ଅଣିଆଇ ପଣିଆଇ।
ଆଉ ଶୁଣରେ ନାଉତି ମନ ସ୍ଥିରା କରି, ତୋଠାରୁ ମୁହିଁ ଯେ ବଡରେ, ତୋଠାରୁ ମୁହିଁ ଯେ ବଡ, ଜଗତର ମୁହିଁ ଅଟେ ଆଦି ଶକ୍ତି, ଜଗତର ମୁହିଁ ଅଟେ ଆଦି ଶକ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନମ ମଠାରୁ ସମୂଳରେ। ତାର ନିର୍ଗୁଣରୁ ତୁହି ଜନମ ବାମାଙ୍ଗୀ ରାଧା ଠାରୁ।
ହ୍ୟାଲୋ, ଜଗବନ୍ଧୁ ରାଉତ ରାଧାଙ୍କୁ ମୁଗ୍ଧ ହୋଇ 100 ଟଙ୍କା ଦେଇଛନ୍ତି।
ଧନ୍ୟବାଦ ଆଜ୍ଞା।
ଧୀବରର ପୁଅ, ତମକୁ ରାଧା ମା କହିଲେ ତମଠୁ କେତେ ବୁଢୀ ସିଏ ପ୍ରମାଣ କଲେ, କହିଲେ ତମେ ଆଉ ପଦେ କୁହ, ବନ୍ଦ କରିବା।
ସାରେ, ସେଇ କହିଲେ ମୁଇଁ ପୁଣି କହିବି, ସେ ଆରମ୍ଭ କରିଛନ୍ତି ନା।
ନା ନା, ଶୁଣନ୍ତୁ, ସେଟା ମଜା ଲାଗିବା ପାଇଁ କୁହାଗଲା, ମାନେ ଏଟା ସରିବା କଥା,
ସେ
ନିଶ୍ଚିନ୍ତ ନିଶ୍ଚିନ୍ତ
ଟିକେ ମଜା ଲାଗିବା ପାଇଁ।
ଆରମ୍ଭ କରୁଛନ୍ତି, ମୁଁ ଟିକେ ବି କହିବି।
ସେମିତି ହେଲେ ହବନି, ବୁଝିପାରିଲେ?
ଆପଣଙ୍କ କଥା ରହିଲା। ହଉ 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 ହଉ
ମାନେ ସେମିତି ହେଲେ ଚାଲିଥିବ। ତମେ କହିଦେବ ବୁଢୀ, ମାନେ ସେ ବୁଢୀ କହିଥିଲେ ବୁଢା ବୁଢୀ, ତେଣୁ ଆପଣ ପ୍ରମାଣ କରିଦେଲେ ଯେ ମୁଁ ମାନେ ତମ ବାପା ମାନେ କେତେ ବୁଢୀ ହେଇଗଲା, ଜେଜେମା କେତେ ହେଇଗଲା।
ହଁ ହଁ,
ତେଣୁ ତମେ ଆଉ ପଦେ କୁହ, ମଜା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଜଣେ ବୁଢୀ ହେଲେ नहीं करेंगे, ଜଣେ ବୁଢୀ ହେଲେ नहीं ପାର କରେंगे, ସବୁ ଯାକ ବୁଢା ବୁଢୀ ହେଲେ
ଏଇଟା ଲଡା।
ଆଗ ତ ଜଣେ ପାଲ ହବ ନା।
ଟିକେ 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 ମଜା।
କୁଆଡେ ଆଇଛ, କୁଆଡେ ଆଇଛ? ମୁଇଁ ପ୍ରଥମ କଣ ଗାଇଥିଲି? ସବୁ ଯାକ ବୁଢା ବୁଢୀ ହେଲେ ଯାଇ ପାର କରିବ। ଏ ପୁଅ, ଏମାନେ ଯଦି ଜଣେ କହିଲେ ବୁଢୀ ବୋଲି, ତମେ ସବୁ ଯାକ ବୁଢୀ ଠୁକି ଦେବି ଯେ ଜାଣିଛନ୍ତି ପରା।
ବୁଢା
ଏଇଠୁ ବଡ ବଡ ବହିରୁ ଗାଇବା। ଏ ଯୋଉ ପୁରୁଣା ଗୀତ ହେଇରା ଗାଇ ଗାଇ କପି କରୁଛନ୍ତି, ତାକୁ ଗାଇବାନି। ବସୁନ୍ଧରା କାବ୍ୟ ଏ ବହି କୁଆଡେ ପାଇନଥିବେ। ବସୁନ୍ଧରା କାବ୍ୟ ଆପଣ ଟିକେ ମାର୍କିଂ କର। ଏଇଠୁ ବଡ ବଡ ବହି କଥା ଗାଇବା, କାହାର ପାୱାରଟା କେତେ। ବସୁନ୍ଧରା କାବ୍ୟ ରାଧାନାଥ ରାଓ, ଗୋଟିଏ ଲକ୍ଷେ ଟଙ୍କିଆ ପଦଡ଼ିଏ ଗାଇବି। ୟା ପରେ ରାଧା ଲକ୍ଷେ ଟଙ୍କିଆ ପଦଡ଼ିଏ ଗାଇଲେ ମୁଁ ଜାଣିବି ପ୍ରକୃତରେ ତମେ ସିଏ। ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା, ବିଦୁଷର ପାଶେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଆଜ୍ଞା, ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା, ବିଦୁଷର ପାଶେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଏ ବିଦୁଷର ପାଖରେ ଯିଏ ପଡ଼ିଛନ୍ତି ବୁଦ୍ଧି ଆଜ୍ଞା ବଣା ହେଇଯାଉଛନ୍ତି। ଆଜ୍ଞା, ରାଧା କହିଲା ମୁଁ ହଉଛି ଜଗତ ଜନନୀ, ମୁଁ ହଉଛି ବୁଢୀ, ମୁଁ ଜଣେ ବୁଢୀ ପାର କରିବିନି, ସବୁ ଯାକ ବୁଢୀ ହେବେ ତାପରେ ପାର କରିବି। ଆଉ ଖାଲି ଜଣେ ହେଲା କହି
ଆଜ୍ଞା, ଗୋଟେ ମତେ କଥା କହିଦେବେ, ଗୋଟେ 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 ଅନୁରୋଧ କରୁଛି ନା।
ଠିକ ଅଛି,
ଆଉ କହୁ କହୁ।
କହିଲେ ପ୍ରଥମରେ କହିଲେ ବୁଢା ବୁଢୀକି ପାର କରିବି। ମୁଁ କହିଲି ବୁଢୀ ପ୍ରମାଣ ଦେଲି। ସେ କହିଲେ ନା, ଗୋଟେ ବୁଢୀ ପାର କରେ ଗାଲୁଆ।
ମୁଁ ଜଣେ କହିନି, ଜଣେ କହିନି, ସାର ମାର୍କିଂ କର, ଜଣେ କହିନି,
ସାରେ ସାରେ, ଟିକେ ମୁଁ ସଖୀ, ମୁଁ କହି ସାରେ କହିବି।
ସେଇ ତ ମଜା, ଏ ଭିତରେ ମଜାଟା ଥାଏ।
ସାରେ ସାରେ, ମୁଁ ଗୋଟେ କଥା କହିବି।
ମୁଇଁ ସବୁ ଯାକ କହିଛି।
ସେ କହିଲେ ମୁଁ ଲକ୍ଷେ ଟଙ୍କିଆ ବହିରୁ ଗାଇବି ଗୀତ। ମୁଁ ସେଇ ଲକ୍ଷେ ଟଙ୍କିଆ ନାହିଁ, ମୁଁ 10 ଟଙ୍କିଆ ବହିରୁ ଗୀତ ଗୋଟେ ପଦରେ ଗୋଟେ ପଦ ଗାଇବି, ଏଇ ସମସ୍ତେ ବୁଝି ନେବେ। ଗୋଟେ ଶ୍ଲୋକଟେ ଗାଇବି, ସମସ୍ତେ ବୁଝିନେବେ। ଆଜ୍ଞା, ଅନ୍ଧ କବି ଭୀମ ବହି ପଦେ ଲେଖିଲେ, ମୋ ନାଁରେ ଲେଖିଲେ। ମୁଁ କେଡେ ପଦର ବୁଢୀ, ଖାଲି ଶୁଣୁ ଟିକେ। ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି କୂଳ, ବୁଢାଟିରେ ତହିଁରୁ ହୋଇଛି କୂଳ।
ମତେ ନା
ଏଠେ ଯାଉଛି କୂଳ ଶୂନ୍ୟ ବୋଲି ଯାହାକୁ କୁହନ୍ତି, ଏଟ ଅଟେ ଆଦି ମୂଳ। ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି କୂଳ, କୂଳ ଶୂନ୍ୟ ବୋଲି ଯାହାକୁ କୁହନ୍ତି, ଏତେ ଅଟେ ବ୍ରହ୍ମମୂଳ। କି ସାରେ, ଏଇ ବ୍ରହ୍ମଟା କିଏ? ମୁଇଁ। ମୋ ଠାରୁ ସବୁ ଜଗତ ସୃଷ୍ଟି। ତେଣୁକରି ମୁଇଁ କହୁଛି ତୁମ ଛୁଆ ତୁଇ
ଏ ଝିଅ,
ଛି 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 ଛି।
ପାର କରିଦେ। କହିଲା ମୁଁ ଲକ୍ଷେ ଟଙ୍କିଆ ବହି, ତୁ ଚିହ୍ନିଛୁ ବହି?
ଏ ଝିଅ, ଝିଅ,
ଚିହ୍ନୁଛୁ ବହି?
ତମ ଯୋଉ ମତେ ନା ଲାଗୁଛି।
ସେତିକି ସାର୍,
ଛାଡ଼, ତ ନା ଲାଗୁଛି କିରା
ସେତିକି ମଜା ଥାଉ। ବଢିଆ ହେଲା, ବଢିଆ ହେଲା, ସୁଆଙ୍ଗ ବଢିଆ ହେଲା।
ଆଜ୍ଞା, ପ୍ରସଙ୍ଗ ଥିଲା କଣ, ସେ ଗାଇଲେ କଣ, ହେଇଟା ବାରମ୍ବାର ଦଉଛନ୍ତି।
କିରା କିରା ହେଇଟା ଗୋଟେ ବାରମ୍ବାର କହିଲି।
ଛାଡ଼ ସାରେ, ସାର୍, ଗୋଟେ କଥା ନାଇଁ କି ପବନ ଫେର ସାଙ୍ଗ ହେଇଭଳିଆ।
ବୁଢା କାଲି ଏଣୁ ତେଣୁ କହୁଛି। କେଡେ ତ ଗାଲ ମାରୁଛି।
ଏ
କହିଲା ବୁଢା ବୁଢୀ ପାର କରିବି, ବୁଢୀ ମୁଇଁ କହିଲି କହୁଛି ସବୁ ବୁଢୀକୁ ପାର କରିବି।
ଏ ଝିଅ, ଶେଷ ପର୍ଯ୍ୟାୟ ଛାଡ଼ନି, ଶେଷ ପର୍ଯ୍ୟାୟ
ହଁ, ଛାଡ଼ିବେନି ତାକୁ। କେ ସେ ହେଲା ବୁଢା, ମୁଁ ହେଲି ବୁଢୀ।
ଚାଲୁ।
ଆଜି କାଟିଦେବି ଯେ ପୁରା ଗୋଟେ ରହିବନି ଆଉ।
ଏକେ ଉଠ ବୁଢା।
ତଥାପି ଘାଟକୁ ଆସିଲେ, ଏଠାକୁ ଆସିଲେ, ପାରୁନାକୁ ପୁର ପୁର।
ମାଗି।
ବୁଢା ପାହାର ଦୁନିଆ ପାହାର।
ଆଉ ଅଛି କି?
ପୁଣି ଚକ ଚକ ହଉଛୁ। ଏ ତୋର କିଛି ନାହିଁ ରେ। ଉଠ। ଲାଲ ଗୌଡୁଣି ଭାରି ବେଜର ଏକ ବାଡ଼ିରେ କରିବି ସାର। କିଲୋ ଗାଳି ଦେଉଅଛ କେତେ? ଗାତ ଧଡ଼ା ଧରି ନିୟମ କରୁଛି। ଏ ସେକ୍ସି ଆଜ୍ଞା, ସେକ୍ସି କିଲୋ ଗାତ ଧଡ଼ା ଧରି ନିୟମ କରୁଛି। ଏ ଇଆଡ଼େ ନା, ଇଆଡ଼େ ମୋଡ଼ ନା, ମୋଡ଼ ନା। କିଲୋ ମାଇପ କରିବି ତତେ ଲୋ। କିଲୋ ବାନ୍ଧି ଧରି ଧରି ଦେବି ଗାତ ବାଡ଼ି, ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କେଉଁ ଘରେ ତୋ ସାହସ ହେଇଛି, କେଉଁ ଘରେ ତୋ ସାହସ ହେଇଛି, ଏ ଘାଟକୁ ଆସ ଶାଢ଼ୀ ପଚାରି ଝିଅ, ଆହଲ ଶାଢ଼ୀ ପଚାରି ଝିଅ, ତମ ଘରେ ବସେ ମଣ୍ଡପ। ଶାଢ଼ୀ ପଚାରି, ଶାଢ଼ୀ ପଚାରି, ଶାଢ଼ୀ ପଚାରି।
ଆଲେ ବୁଢା ଖାଲି ଭୁଲ କଥାଟା କହୁଛି। ପ୍ରଥମରୁ ପ୍ରତ୍ୟେକ ଆରମ୍ଭ କରିନା ପ୍ରଶ୍ନରୁ ଖାଲି ଭୁଲ କହୁଛି।
ସତରେ ଗାଇ।
ବୁଢା ପାହାର ଦୁନିଆ ବାହାର। ଆଜ୍ଞା, ଏଟା ମିଛ। ଗୌଡ଼ ପାହାର ଦୁନିଆ ବାହାର।
ହଁ ଗରାଇ।
ଆମ ଗୌଡ଼ ଛୁଆ ମାନସ ନାବିକ ଆଇବ, ତା ଗୁଳା ଖାଲି ସମାଳ ଟିକେ ବଜେଇଲୁ।
ହଁ, ହେଇଯାଉ। ଦେଖିଲୁ, ତାକି କେତେ ଦେଖାଯାଉଛି।
ତା ମାଛ ପଚି ସାରିଲାଣି।
ବେମାର ହେଇଛି।
ଏ ବାବୁ, ନିଜେ ନିଜେ ଟେକି ହେଲେ କେତେବେଳେ କୁହାଯାଏନି ଟେକି ହେଲା ବୋଲି। ଅତି ଗର୍ବ ହତେ ଲଙ୍କା। ଆମ ନାବିକ ମାନସ ସହିତ ଦେଖିବୁ, ଆମେ ଜାଣିଛୁ ତମେ କେଡ଼େ କାଢୁଆ। ଏ ବାବୁ, ପଦରେ ଗାଉଛି। ଏ ବହିନା ଯଦି କହିବ, ମୁଁ ତାକୁ ଆଗରେ କେବେ ନାବିକ ବାହାରିବିନି। ବାବୁରେ, ଉଦ୍ଧତ ହୁଏ ଯେ ମୂଳରୁ ଯାଏ, ନିମିତ୍ତ ହେଲେ ସାରା ସମ୍ପଦ ପାଏ। ମୁଁ କହିଲେ ବଡ଼ ହେବ ନାହିଁ, ମୁଁ ସମସ୍ତଙ୍କୁ ପାରଇ ଖାଇ। ଗର୍ବ ଯିଏ କରିଛି ବାଳଡ଼ି ଖାଇଯାଇଛି, ଆଉ ତମେ କଦଳୀ ଚୋପା ଛଡ଼ବ। କିଲୋ ଏକ ଦୁଇ ଦାନ୍ତ ଶୁଣୁଛୁ, ତୁ ଚିହ୍ନି ନୁଟିଂ କରୁଛୁ ମତେ।
ଏଇ କହିଲା ଦାନ୍ତ ଛୁଟୁଛି।
କିଲୋ 1 2 3 4 5 15, ଆଗ ନୀଳ ବାଲି ଗୋଟି ମାଇ ପମର। 1 2 3 4 5 15, ଆଗ ନୀଳ ପିନ୍ଧା ଗୋଟି ମାଇ ପମର।
ସାରେ ଭୋଗ ମାଇଲାନି, ଭୋଗ ମାଇଲାନି ନାହିଁ, ଭୋଗ ମାରୁଥିଲୁ ବାବୁ ସାରେ।
ଡେଇଁ ଡେଇଁ ବାଲି ପିଆ ଗାନ୍ଧ ହଉଛି ମୋଡ଼ି, ଏ ଦେହୁଛି ମୋଡ଼ି।
ଏଇଟା କଳି ଭଲ ଲାଗୁଛି।
ତୋ ଭିତର ତତେ କେ ଭଲ ଲାଗିବ? ତୁ କିଏ କି? ତୋ ଭିତର ଘରକୁ ସାଇ ଦେବି ଚାମୁଡ଼ି।
ଜମାରୁ କି ଗୀତ ଗାଉଛି କେଜାଣି?
ପାଇଲାନି ଢଗ ମାରୁଛି।
କେଲା ମାଇ ଛିଡ଼ା ଇଏ ବୋଧେ ଯୋଜନ କଲା ମତେ ଭଲ ଲାଗିଲା କି, ମତେ ଭଲ ଲାଗିଲା କି?
ମାଇଚିଆ କଣ ଧୋଇ କଲ କୁଣ୍ଡାଖିଆ ବଳଦ, କୁଣ୍ଡାଖିଆ ବଳଦ ଗୋଟେ ନୁହେଁ ବରଦ।
ଡରିକିନା ଛାନିଆ
ତଡ଼ି ତଡ଼ି ବୁଢା ଠୁକି
ଏଇ
ତଡ଼ି ତଡ଼ି ବୁଢା ଠୁକି ବାଲା ମତେ ବଳଦ।
ୟା ପରେ ମୋ ପାଳି ଆଉଛି ଦେଖ। ଆଜ୍ଞା, ଢଗ ବନ୍ଦ ଥିଲା, ବୁଢା ଡରିକିନା ତ ଖାଲି ଆଉସା ହେଲା ଢଗ ଇଆଡେ ସିଆଡେ ଖାଲି ଗାଇ ଦଉଛି ଆଉ।
ଧନ୍ୟବାଦ। ଓଡ଼ିଶା ପୋଲିସ ଭାଗୀରଥି ସାହୁ ରାଧାଙ୍କୁ 50 ଟଙ୍କା ଦେଇଛନ୍ତି ପୁରସ୍କୃତ, ଆପଣ ଧନ୍ୟବାଦ ସହ ଗ୍ରହଣ କରନ୍ତୁ।
Thank you, ଧନ୍ୟବାଦ। ଆଉ
ତୁମା ବାବୁ 20 ଟଙ୍କା ଦେଇଛନ୍ତି, ଧନ୍ୟବାଦ ସହ ଗ୍ରହଣ କରନ୍ତୁ।
ହଉ
ହଉ, ଠିକ ଅଛି। ଉତ୍ସାହ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ମଧ୍ୟ। ଯାହା ହଉ, ଛୁଆଙ୍କୁ ବଢିଆ ଭାବରେ ହେଲା, ମନୋରଞ୍ଜନ, ଖୁସି ଲାଗିଲା।
ଆଜ୍ଞା,
ତେଣୁ ଆପଣମାନେ ବିଶ୍ରାମ କରନ୍ତୁ।
ଆଉ ପଦ ଟିକେ ଦେଇଥିଲା ତ ସେ ଢଗ ମାଗିଲା, ଖାଲି ବୁଢା ଆଜି ବଞ୍ଚିଗଲୁ।
ଅପରପକ୍ଷ ନାହିଁ, ଆଉ ସମୟ ନାହିଁ
ଆଉ ଥରେ କୁଆଡେ ପଳେଇଲେ ତତେ ଯଦି ନଙ୍ଗଳା ନ କରିଦେଇଛି ମୁଁ।